ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଖୁସି ଖବର ଦେବାକୁ ଯାଉଛି, ଯେମିତିକି ଆପଣମାନେ ଅନେକ ଦିନରୁ ଏହି ଦିନକୁ ଅପେକ୍ଷା କରିକି ବସିଥିଲେ, ଯେମିତିକି ପି ଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟା କେବେ ଆସିବ ସେ ନେଇ ଏବେ ସରକାର ଏବେ ତାରିଖ ଘୋଷଣା କରିସାରିଛନ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ କେଉଁ ଦିନ ଆପଣଙ୍କୁ ଏହି ଯେଉଁ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିର ପଇସାଟା ମିଳିବ। ତ ଯେମିତିକି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ହେଲେ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ, ଯେମିତିକି ଏଇଟା ସତ ନା ମିଛ କଥା ମୁଁ ଆପଣଙ୍କୁ କହୁଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଯିବେ। ତ ଆପଣ ଯଦି ପି ଏମ୍ କିଷାନ ଯୋଜନାର ପଇସାଟା ପାଉଛନ୍ତି ବା ଯଦି ଆପଣ ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେ ଆମ ଚ୍ୟାନେଲରେ କୌଣସି ପ୍ରକାରର ଫେକ୍ ଭିଡ଼ିଓ ଆସୁନି। ଯେମିତିକି ଥମ୍ବନେଲରେ ଯାହା ଆମ ଚ୍ୟାନେଲରେ ଦେଖାଉଛି, ତ ସେଇ ହିସାବରେ ଭିଡ଼ିଓରେ ବି ସେଇ ବିଷୟରେ, ସେଇ ଟପିକ୍ରେ ହିଁ ଭିଡ଼ିଓଟା ଆସୁଛି। ତ ଯେଉଁମାନେ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଫେକ୍ ଭିଡ଼ିଓ ଭଳିଆ ଲାଗୁଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଇ ପେପରଟା ବି ଆପଣଙ୍କ ପାଖକୁ ଯେମିତିକି ପଠାଇଦେବି। ତ ଆପଣଙ୍କୁ ମୁଁ ଆଜି ପୁରା ଲାଇଭ୍ ପ୍ରୁଫ୍ ସହ ଦେଖାଇଦେବି ଯେ ସରକାର 19ତମ କିସ୍ତିର ଡେଟ୍ଟା ମେନସନ୍ କରିସାରିଛନ୍ତି। ତ ସେଇ ତାରିଖ ଦିନ ଆପଣଙ୍କୁ 19ତମ କିସ୍ତିର ପଇସାଟା ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଆସନ୍ତୁ, ଆପଣମାନେ ଯଦି ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତ ଆପଣମାନେ ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ପାଇଯିବେ, ଯେମିତିକି ଆପଣଙ୍କୁ ଏଇ ଯେଉଁ 19ତମ କିସ୍ତିର ପଇସାଟା କେବେ ଆସିବ। ଆଉ ଆପଣମାନେ ଯଦି ଆପଣଙ୍କର କେଉଁ କଥାରେ ଡାଉଟ୍ ରହୁଛି, ତ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ନିହାତି ଭାବରେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। ଯେମିତିକି ପି ଏମ୍ କିଷାନ ଯୋଜନାର 19ତମ କିସ୍ତିର ପଇସାଟା ମିଳିବ ବୋଲି ସରକାର ବି ତାରିଖ ଘୋଷଣା କରିସାରିଛନ୍ତି। ତ ଆଉ ଗୋଟେ କଥା ହେଲା, ଅନେକ ଲୋକ କହୁଛନ୍ତି ଯେ ତୁମେ ଭିଡ଼ିଓରେ ଅଧିକ ଗପୁଛ ବୋଲି। ତ ଦେଖନ୍ତୁ, ଆପଣ ଯେଉଁ ପି ଏମ୍ କିଷାନ ଯୋଜନାର ଟଙ୍କାଟା ପାଉଛନ୍ତି, ଯଦି ଦେଖିବା ଅନେକ ହିତାଧିକାରୀମାନଙ୍କର ଲିଷ୍ଟରେ ନାଁ ଥିଲେ ବି ସମସ୍ତଙ୍କ ପାଖକୁ ଯେମିତିକି ପଇସାଟା ଆସିନି। ତ କ'ଣ ପାଇଁ ଆସିନି? ଯେମିତିକି ସମସ୍ତଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ପାଇଁ, ଯେମିତିକି ଆପଣଙ୍କର ଆଧାର ସିଡ଼ିଂ ହେଉ ବା ଲ୍ୟାଣ୍ଡ ସିଡ଼ିଂ ହେଉ, ଆପଣଙ୍କର KYC ଯଦି ହୁଏ, ତ ଏଇଭଳିଆ ଡକୁମେଣ୍ଟ ଯଦି ଆପଣଙ୍କର କିଛି ଭୁଲ ଅଛି, ତ ଆପଣମାନେ ନିହାତି ଭାବରେ ଶୀଘ୍ର ଠିକ୍ କରିନିଅନ୍ତୁ, ଯେମିତିକି ଆପଣଙ୍କୁ ପଇସାଟା ଏଇ 24 ତାରିଖ ଦିନ ମିଳିବାକୁ ଯାଉଛି। ତ କେଉଁ ମାସର 24 ତାରିଖରେ ମିଳିବାକୁ ଯାଉଛି? ତ ଏଇ ଯେଉଁ ଆସନ୍ତା ଫେବୃଆରୀ ମାସର 24 ତାରିଖ ଦିନ ଆପଣଙ୍କୁ ଏ ଯେଉଁ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିଟି ମିଳିବାକୁ ଯାଉଛି। ତ ଏଇ ମାସର 24 ତାରିଖ ତ ଗଲାଣି, ତ ଆପଣଙ୍କୁ ଏଇ ଯେଉଁ ଫେବୃଆରୀ ମାସର 24 ତାରିଖ ଆସୁଛି, ସେଇଦିନ ଆପଣଙ୍କୁ 19ତମ କିସ୍ତିର ପଇସାଟା ମିଳିବ। ତ ଭିଡ଼ିଓଟା ସରିନି, ଆପଣଙ୍କୁ ମୁଁ ଖାଲି 24 ତାରିଖ କହିଛି, ତ ପେପରଟା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିବା ବାକି ଅଛି। ତ ଆଉ କ'ଣ ସବୁ ଖବର ଅଛି 19ତମ କିସ୍ତିକୁ ନେଇକି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଫେକ୍ ଲାଗୁଛି, ତ ଆପଣମାନେ ଖାଲି ଗୋଟେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏଇ ପେପରଟି ମଧ୍ୟ ପଠାଇଦେବି। ତ ଯେଉଁମାନଙ୍କର ଆମ ଚ୍ୟାନେଲ ଉପରେ ବିଶ୍ୱାସ ଅଛି, ସେମାନେ ତ ଆମ ଚ୍ୟାନେଲକୁ ଯେମିତିକି ସବସ୍କ୍ରାଇବ୍ କରି ରଖିଛନ୍ତି। ଆଉ ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହୁଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ସେ ପେପରଟାକୁ ମଧ୍ୟ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ପଠାଇଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯେଉଁ ସରକାରଙ୍କ ତରଫରୁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଆସିଛି, ଯେମିତିକି ପି ଏମ୍ କିଷାନର 19ତମ କିସ୍ତିରେ କେବେ ମିଳିବ, କେଉଁ ପ୍ରୋସେସ୍ରେ ମିଳିବ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ କଥାଟି ବୁଝିପାରିବେ ଏବଂ ଅତି ସହଜରେ ଆପଣମାନେ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିଟା ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ହେଡ଼ିଂରେ ଲେଖା ହେଇଛି, କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ପି ଏମ୍ କିଷାନ ଯୋଜନାର 19ତମ କିସ୍ତି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ନ୍ୟୁଜ୍ 7ର ପେପରଟି। ତ ଏ ଯେଉଁ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ଆପଣମାନେ ଯେମିତିକି ଅନେକ ଦିନ ହେଲାଣି ଅପେକ୍ଷା କରିକି ବସିଥିଲେ, ତ ଆପଣଙ୍କର ଅପେକ୍ଷାର ଏବେ ଅନ୍ତ ଘଟିଛି। ଆପଣଙ୍କୁ ଏଇ ଯେଉଁ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିର ପଇସାଟା ଆପଣଙ୍କୁ ଆସନ୍ତା ଫେବୃଆରୀ 24 ତାରିଖ ଦିନ ମିଳିବାକୁ ଯାଉଛି। ତ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି, ଆସନ୍ତୁ ଆଗକୁ ଦେଖିନେବା। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପି ଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିରେ ଅପେକ୍ଷାରେ ଥିବା ଲାଭାର୍ଥୀ ବ୍ୟାଙ୍କ ଖାତାରେ ଆସନ୍ତା ମାସରେ ଟଙ୍କା ଜମା ହେବ। ତ ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେ ଏଇ 19ତମ କିସ୍ତିଟା ଆପଣମାନେ ଯେମିତିକି ଜାଣିଲେ ଯେ ଆପଣଙ୍କୁ ଏ ଯେଉଁ ଆସନ୍ତା 24 ତାରିଖ ଦିନ, ଫେବୃଆରୀ 24 ତାରିଖ ଦିନ ମିଳୁଛି ଏବଂ ଏହି ଯେଉଁ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିଟା ଯେମିତିକି ପ୍ରଧାନମନ୍ତ୍ରୀ ବିହାରରେ ଥାଇକି ଏହାର ଯେମିତିକି ଲୋକାର୍ପଣ କରିବେ ବୋଲି ଯେମିତିକି ଗଣମାଧ୍ୟମ ଦ୍ୱାରା କୁହାଯାଇଛି। ତ ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ତ ଏହା ପୂର୍ବରୁ ଯୋଜନାର 18ତମ କିସ୍ତିଟା ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯେଉଁମାନେ ବି 18ତମ କିସ୍ତିଟା ପାଇଛନ୍ତି, ତ ସେମାନଙ୍କୁ ଯେମିତିକି 5 ଅକ୍ଟୋବର ଦିନ ସେମାନଙ୍କୁ ପି ଏମ୍ କିଷାନ ଯୋଜନାର 18ତମ କିସ୍ତିର ପଇସାଟା ମିଳିଥିଲା। ଆଉ ଯଦି ଆପଣଙ୍କ ଭିତରୁ କେହି ବି 18ତମ କିସ୍ତିର ପଇସାଟା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତ ଆପଣମାନେ କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ତ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରିକି ରଖିଥାନ୍ତୁ ବା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେମିତିକି ଆପଣ ଯଦି 18ତମ କିସ୍ତିର ବି ପଇସାଟା ପାଇନାହାନ୍ତି, ତ ସେଇ ଯେଉଁ 18ତମ କିସ୍ତିର ପଇସାଟା ନ ପାଇବାର କାରଣ ହେଲା ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ଅଛି ସେଥିରେ କିଛି ପ୍ରୋବ୍ଲେମ୍ ଥାଇପାରେ। ଯେମିତିକି ଆପଣଙ୍କର ଯଦି କେୱାଇସିଟା କମ୍ପ୍ଲିଟ୍ ନଥିବ, ସେଥିପାଇଁ ହୁଏତ ଆପଣଙ୍କର ପଇସାଟା ଆସିନପାରେ। ଆଉ ଯଦି ଆପଣଙ୍କର ଖାତାରେ ଡେବିଟ୍ଟା ବି ଠିକ୍ ନଥିବ, ସେଥିପାଇଁ ହୁଏତ ଆପଣଙ୍କର ପଇସାଟା ଆସିନପାରେ। ତ ଯେମିତିକି ଆପଣମାନେ 17ତମ କିସ୍ତିଟା ପାଇଲେ, ତ ଯେମିତିକି 18ତମ କିସ୍ତି ତ ନିହାତି ଭାବରେ ପାଇବା କଥା। କିନ୍ତୁ ଏହି କାରଣ ଯୋଗୁରୁ ସରକାର ଯେମିତିକି ଆପଣଙ୍କୁ ଟଙ୍କାଟା ପଠାଇ ନାହାନ୍ତି। ତ ଆପଣ ଭାବନ୍ତୁନି ଯେ ମୁଁ ଅଯୋଗ୍ୟ ହୋଇସାରିଛି, ମୋତେ ପଇସାଟା ମିଳିବନି ବୋଲି। ତ କୌଣସି ଟେନସନ୍ ନାହିଁ। ଆପଣଙ୍କୁ ଯେମିତି 18ତମ କିସ୍ତି ଆଉ 19ତମ କିସ୍ତିର ପଇସାଟା ମିଶିକି ଏକାବେଳକେ 4000 ଟଙ୍କା ମିଳିବାକୁ ଯାଉଛି। ତ ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ତେବେ ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ତ ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ତ ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେମିତିକି ଆପଣ ଯେଉଁ ଏଇ ପି ଏମ୍ କିଷାନ ଯୋଜନାରେ ତ ବର୍ଷକୁ ତିନୋଟି କିସ୍ତି, ମାନେ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପ୍ରତି କିସ୍ତିରେ ଆପଣଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ତ ଏହି ଯେଉଁ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିଟି ମିଳିବାକୁ ଯାଉଛି, ତ ସରକାର ଯେମିତିକି ଅପଡ଼େଟ୍ଟି ଦେଇଛନ୍ତି, ଏଇ ଯେଉଁ 19ତମ କିସ୍ତିରେ 9.5 କୋଟିରୁ ଅଧିକ ଚାଷୀଙ୍କୁ ଏଇ ଯେଉଁ ପି ଏମ୍ କିଷାନର ଟଙ୍କାଟା ମିଳିବାକୁ ଯାଉଛି। ତ ପି ଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତର କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବ। ତ ଏହାଦ୍ୱାରା ଚାଷୀଙ୍କର ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବ, ତ ନିଜର ଜୀବିକା ସୁରକ୍ଷିତ ହୋଇପାରିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ମାନେ ତ ଜାଣିଲେ, ଆପଣଙ୍କୁ ଏଇ ଯେଉଁ ଆସନ୍ତା ଫେବୃଆରୀ ମାସ 24 ତାରିଖ ଦିନ ଆପଣଙ୍କୁ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିର ପଇସାଟା ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଥରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ, ଯେମିତିକି ଆପଣଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି। ତ ଯଦି ଆପଣଙ୍କର ଷ୍ଟାଟସ୍ରେ ସବୁ ଠିକ୍ଠାକ୍ ଅଛି, ତ ଆପଣମାନେ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଯେମିତିକି ଆପଣମାନେ ଘରେ ବସିକି ଅତି ସହଜରେ ଟଙ୍କାଟା ପାଇପାରିବେ। ତ ପଇସାଟା ମିଳିବା ଆଗରୁ ଆପଣମାନେ ନିହାତି ଭାବରେ ଥରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ଥରେ ଚେକ୍ କରିନିଅନ୍ତୁ, ଯେମିତିକି ପଇସାଟା ମିଳିଲା ଆସକୁ ଆହୁରି ବି ଯେମିତି ଅନେକ ଦିନର ସମୟ ଅଛି। ତ ସମୟ ଥାଉ ଥାଉ ଆପଣମାନେ ଏହିସବୁ ଡକୁମେଣ୍ଟ ବା ଏହିସବୁ ଜିନିଷର ଯେମିତିକି ଥରେ ଲେଖା ଚେକ୍ କରିନିଅନ୍ତୁ। ଯଦି ବି ଏହିସବୁ ଡକୁମେଣ୍ଟ ଭୁଲ ଥାଏ, ତ ଆପଣମାନେ ପୁଣି ଥରେ ଏଇ 19ତମ କିସ୍ତିରେ ବି ପଇସାଟା ପାଇବେନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।